ରାଜ୍ୟରେ ଜନଜାତିଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 9 ଜିଲ୍ଲାରୁ ଏବେ 23 ଜିଲ୍ଲାରେ ଗଠନ ହୋଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାଠାରୁ ଆରମ୍ଭ କରି ଜନଜାତିଙ୍କ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନେଇ ଆସୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶଙ୍ଖ ଭବନରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଳ ତରଫରୁ ଦିଆଯାଇଛି। ଏଥିରେ ଦଳର ବହୁ ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଏ ଅବସରରେ ବିଜେଡି ତରଫରୁ ଫରେଷ୍ଟ ପାର୍କରୁ ଏକ ବିରାଟ ରାଲି କରି ପାର୍ଟି ଅଫିସରେ ପହଞ୍ଚିଥିଲେ ଦଳୀୟ କର୍ମୀ, ନେତା, ବିଧାୟକ ଏବଂ ମନ୍ତ୍ରୀ। ଜନଜାତିର ପାରମ୍ପରିକ ବେଶଭୂଷା, ନାଚ ଗୀତରେ କମ୍ପିଥିଲା ଶଙ୍ଖ ଭବନ।
ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ତାଙ୍କ ଭାଷା ସଂସ୍କୃତିକୁ ପ୍ରତ୍ୟେକ ସ୍ତରରେ ତାକୁ କିଭଳି ଭାବରେ ଆଗକୁ ବଢ଼େ ସେଥିପ୍ରତି ସଚେତନ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ପ୍ରୟାସ କରି ଆସିଛନ୍ତି, ଆଉ ଆପଣମାନେ ଜାଣିଛନ୍ତି ନିକଟରେ ଏବେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା 9 ଗୋଟି ଥିଲା ଜିଲ୍ଲାରେ, ଏବେ ତାକୁ 23ଟା ଜିଲ୍ଲାକୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ପାଖାପାଖି 117ଟି ଆଦିବାସୀ ବ୍ଲକରୁ ସେଇଟା 172 ଆଦିବାସୀ ବ୍ଲକକୁ ନେଇକି ପହଞ୍ଚିଛନ୍ତି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର କଳା ସଂସ୍କୃତିକୁ କେମିତି ପ୍ରିଜର୍ଭ ହେବ ଓଡ଼ିଶାରେ ତା ପାଇଁ କାମ କରୁଛନ୍ତି। ସେଇଥିରୁ ଆମେ ଜାଣୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକଙ୍କୁ କେତିକି ଭଲ ପାଉଛନ୍ତି।